ସେ ଯେଉଁ ଜିପ୍ସମ୍ ବାବଦରେ ଶିଳ୍ପମନ୍ତ୍ରୀକି ଯେଉଁ ଆକ୍ଷେପ କରି କହିଛନ୍ତି, ଆମର PPL ମ୍ୟାନେଜମେଣ୍ଟକୁ ପ୍ରେସର ପକାଇ 100 ଟଙ୍କା ରେଟ୍ରେ ଯେଉଁ ନେଇଛନ୍ତି, 400 ଟଙ୍କାରେ ବିକୁଛନ୍ତି। ମାସକୁ 50,000 ମେଟ୍ରିକ୍ ଟନ୍ ଯେଉଁ ସେଲ୍ ହେଉଛି, ତା ଦେହରେ 1.5 କୋଟି ଟଙ୍କା ସେ ଲାଭ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ରେଟ୍ ଏବେ ନୁହେଁ, ଏ ରେଟ୍ ଆମର 1/4/2023 ମସିହା କୋଷ୍ଟାଲ କନଷ୍ଟ୍ରକ୍ସନକୁ PPL management ଯେତେବେଳେ ପୂର୍ବରୁ 15 ଜଣ କଣ୍ଟ୍ରାକ୍ଟର ସେଠି କାମ କରୁଥିଲେ, 15 ଜଣ କଣ୍ଟ୍ରାକ୍ଟର ଭିତରେ ବି NKS ଥିଲେ। ତାଙ୍କ ସମସ୍ତଙ୍କୁ ବାହାର କରିଦିଆ ହୋଇ କୋଷ୍ଟାଲ କନଷ୍ଟ୍ରକ୍ସନକୁ 1/4/2023ରେ ଅର୍ଡ଼ର ଦିଆଯାଇଥିଲା ଯେ କି 15 ଜଣ କଣ୍ଟ୍ରାକ୍ଟର ଡିଲରସିପ୍ ଯେଉଁ କାମ କରୁଥିଲେ, ସେ 320 ଟଙ୍କା ରେଟ୍ରେ କାମ କରୁଥିଲେ ଆଉ କୋଷ୍ଟାଲ କନଷ୍ଟ୍ରକ୍ସନକୁ 100 ଟଙ୍କାରେ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା, କ'ଣ ହେଇଥିଲା, ସେଇଟା ମ୍ୟାନେଜମେଣ୍ଟ ଜାଣି ଆଉ କୋଷ୍ଟାଲ କନଷ୍ଟ୍ରକ୍ସନ ଜାଣେ। ଏବେ ଯେଉଁ କହିଛନ୍ତି ଶିଳ୍ପମନ୍ତ୍ରୀ, ଏଇଟାକୁ ଯେଉଁ କରିଛନ୍ତି ପ୍ରେସର ପକାଇ, ଆଉ ଯେଉଁ ଶିଳ୍ପମନ୍ତ୍ରୀ ମାସକୁ 1.5 କୋଟି ଟଙ୍କା ପାଉଛନ୍ତି, ତାଙ୍କର 2 ବର୍ଷ ଭିତରେ କେତେ କୋଟି ଟଙ୍କା ନେଇଛନ୍ତି, ସେ ହିସାବ ମାନେ ଆପଣ ଜନସାଧାରଣ ଆଗରେ ସ୍ଥାପନ କରନ୍ତୁ। ଏ ଯେଉଁ ମିଥ୍ୟା କଥା, ଭିତ୍ତିହୀନ କଥା, ଜଣକୁ ମନ୍ତ୍ରୀଙ୍କ ଏଗନେଷ୍ଟରେ କହିବା, କଣ୍ଟ୍ରାକ୍ଟ କରିବା କ'ଣ, ରିଜାଇନ୍ ଦେବା, କଣ୍ଟ୍ରାକ୍ଟର ସେ ଥିଲେ, ତାଙ୍କର NKS କନଷ୍ଟ୍ରକ୍ସନରେ ପାର୍ଟନର ଥିଲେ, ରିଜାଇନ୍ ଦେଇଛନ୍ତି। ସିଏ ତ ଏବେ ପାର୍ଟନର ନୁହଁ। ତାଙ୍କର ଜେଜେ ବି PPLର ଯେଉଁ ଆରମ୍ଭ ହେଲା, ଶୁଭ ଦିଆହେଲା, PPLର ଶୁଭ ଦେବାର ତାଙ୍କ ସ୍ୱର୍ଗତ କୁଳମଣି ସ୍ୱାଇଁ, ତାଙ୍କ ଜେଜେ, ସେ ପ୍ରଥମ କଣ୍ଟ୍ରାକ୍ଟର। ତେଣୁ କଣ୍ଟ୍ରାକ୍ଟର ଗୋଟେ ଅପରାଧ କଥା ନୁହେଁ। ବାରମ୍ବାର ଏଗୁଡ଼ା କହିବା ଠିକ୍ ନୁହେଁ। ଏଇ ଯେଉଁ ବସିଛନ୍ତି ଆମ ପାଖରେ ଶାସମଲ, ସେ 30 ବର୍ଷର କଣ୍ଟ୍ରାକ୍ଟର। ଯେତେବେଳେ ୟାର୍ଡ଼ ନଥିଲା ସେ କାମ କରୁଥିଲେ ବହୁତ ଇଏ କରି। ତାପରେ ଆମେ ବି 15 ବର୍ଷ ଲେଖା କାମ କରୁଥିଲୁ। ଲୋକାଲ ଲୋକ ଜଣକା ପିଛେ 50 ଜଣ ଲେଖା ନିଯୁକ୍ତି, ତା ଦେହରେ ମେସିନ୍ ଅଛି, ଗାଡ଼ି ଅଛି, ଷ୍ଟାଫ୍ ଅଛନ୍ତି। ସମସ୍ତଙ୍କୁ ହଟେଇ ଦିଆଯାଇକି ଆମକୁ ଅର୍ଡ଼ର ଥିଲାବେଳେ, 2 ମାସ ଅର୍ଡ଼ର ଥିଲାବେଳେ PPL management ଆମକୁ ଚିଠି ଦେଲା, 2 ମାସ ସମୟ ଦିଆହେଲା, ତୁମ ଟାଇମ୍ ପିରିୟଡ଼ ଥିଲେ ବି ତୁମ ମେସିନ୍ ପଟା ନେଇ କାମ ବନ୍ଦ କରି ଯାଅ। ସେ ବାବଦରେ ଆମେ ସବୁ ଅବଗତ କରିଥିଲୁ। ଏ ବାବଦରେ କଲେକ୍ଟର ଜାଣନ୍ତି। ଯେଉଁ ଚାପ ସୃଷ୍ଟି କରିବା କଥା କୁହାହେଉଛି, ଚାପଟା କ'ଣ ସେଠି ମୁଁ ଜାଣିଛି। ADM ଯେଉଁଦିନ ମିଟିଂ କଲେ, ଆମକୁ ଟାଇମ୍ ଦିଆହେଲା PPL ବାଲା, ନେକ୍ସଟ ଟାଇମ୍ ବେଳକୁ ADM transfer. Second ADM ପାଖକୁ ଆଉ ଗୋଟେ ଟାଇମ୍ ଦିଆହେଲା। ଆମେ ଆସିଲା ବେଳକୁ ଟାଇମ୍ ଦେଲେ PPL management. ଆମେ ସେଠି ଆସି ପହଞ୍ଚିଲା ବେଳକୁ ସେଠି ADM କଲେକ୍ଟରଙ୍କ କାମରେ ଯାଇଛନ୍ତି। ଏଇ ଯେଉଁ ସବୁ ସମସ୍ୟା ଘଟଣା ଘଟିଛି ସେଠି, ଟୋଟାଲ ଆମ କଥା ଆମେ ରାଜରାସ୍ତାରେ ବି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, ଆପଣମାନେ ସମସ୍ତେ ଜାଣନ୍ତି। ସେତେବେଳେ କାହିଁ ବାପି ସର୍କଲ ମଧ୍ୟ ତ କହୁନଥିଲେ? ସେତେବେଳେ କ'ଣ ଚାପ ଥିଲା? ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି, ବାପି ସର୍କଲ ତାଙ୍କର କୋଷ୍ଟାଲ କନଷ୍ଟ୍ରକ୍ସନ ସାଙ୍ଗରେ ପାର୍ଟନରସିପ୍ ଅଛନ୍ତି। ଏବେ ଏ ମିଛ ସତ କହି ପୁଣି ପ୍ରୟାସ କରୁଛନ୍ତି। ଏବେ ଶିଳ୍ପମନ୍ତ୍ରୀ ସେ ହେବାରୁ ବର୍ତ୍ତମାନ ଯେଉଁ 50 ପରିବାର ଜଣକା ପିଛା କାମ କରୁଛନ୍ତି, ଆମ 5 ଜଣଙ୍କର କଣ୍ଟ୍ରାକ୍ଟର, ସେ ଦାନା ପାଇଛନ୍ତି। ସେମାନେ ସବୁ ନିଯୁକ୍ତି ଅଛନ୍ତି, ଡ୍ରାଇଭର ଆଉ ଯେଉଁ କର୍ମକର୍ତ୍ତା ସବୁ ନିଯୁକ୍ତି ହେଇଛନ୍ତି ଆମ ଲୋକାଲ ଲୋକ। ଏ କଥା ବି ସମସ୍ତେ ଲୋକାଲ ଲୋକ ଜାଣନ୍ତି। ଏ ଯେଉଁ ଘଟଣା ହେଇଛି, 2 ମାସ କାଳ ଆମେ ବୁଲି ବୁଲି ଦେଢ଼ ବର୍ଷ କାଳ ଟୋଟାଲ ସମ୍ପୂର୍ଣ୍ଣ ରୂପେ କାମ ବନ୍ଦ ଥିଲା। ଶିଳ୍ପମନ୍ତ୍ରୀ ଆସିଲା ପରେ ଏମାନେ ସବୁ ଭେଟି କହିଲା ପରେ ତାଙ୍କ ଦୁଃଖ ବୁଝି ସେମାନେ ପୁନଃ ତାଙ୍କୁ ଥଇଥାନ କରିଛନ୍ତି। ଏହା ଦ୍ୱାରା ଘଟଣା ଅସୁବିଧା କ'ଣ ହେଲା? ତେଣୁ ଯେଉଁ ରେଟ୍ ପଏଣ୍ଟ ଆଉଟ୍ କରାହେଇଛି, ଶିଳ୍ପମନ୍ତ୍ରୀ ପ୍ରେସର କରି ପ୍ରଶାସନ ଇଏରୁ PPLକୁ ପଲ୍ୟୁସନକୁ ଇଏକୁ ଦିଆହେଇ, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ। ଆଉ ସେ ରେଟ୍ କୋଷ୍ଟାଲ କନଷ୍ଟ୍ରକ୍ସନ୍ 1/4/2023 ମସିହାରୁ କରିଥିଲା। ସେ କାମ 2 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି। ସେ ରେଟ୍, ସେଇ ରେଟ୍ ପୁନର୍ବାର ଟ୍ରାନ୍ସପୋର୍ଟ NKS construction ଦିଆହେଇଛି। ଆଉ ଇଏ କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ଇଏ 100 ଟଙ୍କା ରେଟ୍ 2 ବର୍ଷ 1/4/2023ରୁ ହେଇଛି, ଏବେ ତ ହେଇନି ନା। ଶିଳ୍ପମନ୍ତ୍ରୀ କେତେ ଦିନ ହେଲା ହେଲେ? ଇଏ ରେଟ୍ ତ ପୂର୍ବ ରେଟ୍। କାହିଁ ସେତେବେଳେ ଯେତେବେଳେ ଆମେ ରାସ୍ତାଘାଟ ବୁଲୁଥିଲୁ, ଆମ କାମ ବନ୍ଦ ହେଉଥିଲା, ଏତେ ବଡ଼ ଅନ୍ୟାୟ ଆମ ପାଇଁ କରାହେଲା, କାହିଁ ବାପି ସର୍କଲ ମଧ୍ୟ ତ ପଦେ କହୁନଥିଲେ? ତାଙ୍କର ପରିବାର, ତାଙ୍କ ବଂଶ ବୁନିୟାଦି କଥା କହୁଛନ୍ତି, ଏଇଟା ଠିକ୍ ନୁହଁ। ଯେତେବେଳେ ଆମେ ରାଜରାସ୍ତାରେ ବସିଥିଲୁ, ଯେତେବେଳେ ସବୁ ଲୋକ ଆମର 50 ଲେଖା ପରିବାର ଆମେ ରାଜରାସ୍ତାରେ ବସିଥିଲୁ, ଆମେ ସମସ୍ତଙ୍କୁ ନ୍ୟାୟ ମାଗୁଥିଲୁ, ସେତେବେଳେ ବାପି ବାବୁ ଆମ ପତିରେ କାହିଁ ପଦେ କଥା କହୁନଥିଲେ? ଆମେ 2 ମାସ କାଳ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ, ତହସିଲଦାରଙ୍କ ଦ୍ୱାରସ୍ଥ ହେଇଛୁ, ADM 2 ଥର ମିଟିଂ ଫେଲ୍ ହେଇଛି, ଆମ ମିଟିଂ ସକ୍ସେସ୍ ହେଇନି, ଆମ କୌଣସି କଥା ଶୁଣାଇନି। ସେତେବେଳେ ବି ସ୍ଥାନୀୟ ବିଧାୟକ ଯେତେବେଳେ ଥିଲେ ବି ବାପି ରାଉତ, ଆମେ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବାର ଆମକୁ ମ୍ୟାନେଜମେଣ୍ଟ ଉଠେଇ ନେଇ କାମ ଦେବାର ପ୍ରତିଶ୍ରୁତି ଦେଇକି ବି 5 ଜଣଙ୍କୁ ନିଯୁକ୍ତି ଦିଆହେବ ବୋଲି 15 ଦିନ PPL management time ନେଲା। ତାପରେ କିଛି ଶୁଣା ହେଲାନି, ତାପରେ କିଛି ଶୁଣା ହେଲାନି। ତା ଦେହରେ କେଉଁ ଚାପରେ, ସେଟା କେଉଁ ଚାପରେ ସେ ଘଟଣା ଘଟିଥିଲା? ସେତେବେଳେ ଚାପ ପଡ଼ୁଥିଲା ନା ବର୍ତ୍ତମାନରେ ଚାପ ପଡ଼ୁଛି? ଯେଉଁ ଲୋକ ଦାନା ପାଇନଥିଲେ, ଦାନା ହରାଇଥିଲେ, ତାଙ୍କୁ ଦାନା ଦିଆଗଲା। ଆ ଦେହରେ ଚାପ କ'ଣ ଅଛି? ପୂର୍ବତନ ବିଧାୟକ ଯାଇଥିଲେ, ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଥିଲା, 15 ଦିନ ସେ ସମୟ ନେଇଥିଲେ, ତାପରେ କିଛି ଫଳ ମିଳିଲାନି। ଆମେ ଯେହେତୁ ଆମର ଦାନା ଯାଇଥିଲା, ଆମେ ଦାନା ପାଇଛୁ, ଆମର ପୁଣି ଦାନା ଛଡ଼େଇବାକୁ ଯେଉଁ ପ୍ରୟାସ କରାହେଉଛି, ଆମେ ଅନୁଭବ କରୁଛୁ ଆମ ଦାନାକୁ ତ ଆମେ ପୁଣି ଛଡ଼େଇବ, ସେଥିପାଇଁ ଆମେ କହୁଛୁ ହଁ କରିବାର ଅଛି, ବହୁତ କିଛି କରିବାର ଅଛି। ଏଭଳିଆ କଥାକୁ ବରଦାସ୍ତ କରିଦିଆହେବନି।